ଜୀବନ୍ତ କାରିଗରୀ। ନିଜ ଭାବନାକୁ କାଠରେ ଜୀବନ୍ତ ରୂପ ଦେଇ ଭଳିକି ଭଳି କାଠ ତିଆରି ଓଲଟା ପ୍ରତିକୃତି ଗଢ଼ି ତୋଳିଛନ୍ତି ଜଣେ ଶିଳ୍ପୀ। ଓଲଟା କାରୁକାର୍ଯ୍ୟରେ ଲୋକଙ୍କ ମନପସନ୍ଦର କଳାକୃତି ତିଆରି କରି ଆସୁଛନ୍ତି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି ଅନ୍ତର୍ଗତ ଗଉଡ଼ ଢିପର କାଠଶିଳ୍ପୀ ପ୍ରକାଶ ମହାରଣା। ଦୀର୍ଘ 30 ବର୍ଷ ଧରି କାଠରେ ତିଆରି କରି ଆସୁଛନ୍ତି ଆକର୍ଷଣୀୟ ଓଲଟା କଳାକୃତି। ଲୋକଙ୍କ ମନ ପସନ୍ଦ ତଥା ବିଭିନ୍ନ ଆକୃତିର କାଠରେ ତିଆରି ଘର ସଜା ସାମଗ୍ରୀ ସାଙ୍ଗକୁ ନିତ୍ୟ ବ୍ୟବହାର ଜିନିଷ ତିଆରି କରିବା ସହ ଅବିକଳ ଦିଶୁଥିବା ବିଭିନ୍ନ ପଶୁପକ୍ଷୀ, ଡାଳି, ଦେବାଦେବୀଙ୍କ ଓଲଟା ପ୍ରତିକୃତି ସମେତ ଘର ତିଆରି ପାଇଁ ଆବଶ୍ୟକୀୟ ସିମେଣ୍ଟ ଛାଞ୍ଚ ତିଆରି କରିବାରେ ମାହିର।
ଆମର ଜଣେ ପ୍ରସିଦ୍ଧ କଳାକାର ଅଛନ୍ତି ପ୍ରକାଶ ମହାରଣା, ଯିଏକି ଓଲଟା କଳାକୃତି ଉପରେ ସେ ମାହିର ଅଛନ୍ତି। ଆଉ ଗଞ୍ଜାମ ଜିଲ୍ଲାରେ ଏହା ଦେଖିବାକୁ ବହୁତ ବିରଳ। ଯଦି ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳେ, ତାହେଲେ ନିଶ୍ଚିତ ଏ କଳା ଆଗକୁ ବଞ୍ଚି ରହିବ। ଆମେ ଆଶା କରୁଛୁ ସେ ତାଙ୍କର ଏଇ ଓଲଟା କଳାକୃତି ଆଗାମୀ ଦିନରେ ବଞ୍ଚାଇବା ପାଇଁ ହେଲେ ସରକାରର ସହାୟତା ନିହାତି ଆବଶ୍ୟକ ଅଛି।
ଯେଉଁ ଆମର ପ୍ରକାଶ ଚନ୍ଦ୍ର ମହାରଣା, ସେ ଜଣେ କାର୍ପେଣ୍ଟର। ଆଉ ଏ ଯେଉଁ ସବୁ ଛାଞ୍ଚ ବିଷୟରେ ଯାହା ଯାହା କରୁଛନ୍ତି, ଭଲ ବି କାମ ଜାଣିଛନ୍ତି, ଭଲ କରୁଛନ୍ତି ଆଉ ଭଲ ବି ଡେଭଲପ୍ ହେଉଛି। ଏଇ ବିଷୟରେ ଯାହା ଯେତିକି କରୁଛନ୍ତି, ସେତିକିର ମାନେ ପରିବାର ଚଳିବାଟା ବହୁତ କଷ୍ଟ ହେଉଛି।
କାଠକୁ ଏପରି ଅବିକଳ ରୂପ ଦେଇପାରୁଥିବା ଶିଳ୍ପୀ ଜଣକ ହେଉଛନ୍ତି ପ୍ରକାଶ ମହାରଣା। ବାପା ସ୍ୱର୍ଗତ ଗୋବିନ୍ଦ ମହାରଣା ମଧ୍ୟ ପେଶାରେ ଜଣେ କାଠ କାରିଗର ଥିଲେ। ବାପାଙ୍କୁ ପିଲାଟି ଦିନୁ କାଠ କାମର ଓଲଟା କାରୁକାର୍ଯ୍ୟ ଦେଖି ନିଜେ କାମ କରିବା ସହ ନିଜକୁ ପ୍ରତିଷ୍ଠିତ କରାଇ ପାରିଛନ୍ତି ପ୍ରକାଶ। ବାପାଙ୍କୁ ନିଜର ପ୍ରେରଣା ମାନି ନିଜେ କିଛି ଭିନ୍ନ କରିବା ପାଇଁ କାଠରେ ବିଭିନ୍ନ ଓଲଟା କଳାକୃତି ବନାଇବା ଆରମ୍ଭ କରିଥିଲେ ପ୍ରକାଶ। ଘରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ପାଠପଢ଼ା ଅଧାରେ ଛାଡ଼ି ବାପାଙ୍କ ସହ ବଢ଼ାଇ କାମ ଆରମ୍ଭ କରିଥିଲେ ସେ। ଆଉ ଏହାରି ଭିତରେ କାଠରେ ବିଭିନ୍ନ ସୌଖିନ ସାମଗ୍ରୀମାନ ମଧ୍ୟ ପ୍ରସ୍ତୁତ କରିଥାନ୍ତି।
ମୋ ସ୍ୱାମୀ ଏ ଛାଞ୍ଚ କାମ ପ୍ରାୟ 35 ବର୍ଷ ହେଲା କରୁଛନ୍ତି, ବୁଝିଲେ କି? ଆଉ ଏବେ ସବୁ ପ୍ଲାଷ୍ଟିକ୍ର ସବୁ ବାହାରି ପଡ଼ିବାରୁ କାମ ପୁରା ମାନ୍ଦା ହେଇଗଲା, ଆଉ କାମ ଆଉ କିଛି ହେଲେ ହେଉନି, କିଛି ନାହିଁ। ଆଉ ସବୁ ଅସୁବିଧା, ସବୁ ଅସୁବିଧା ହେଉଛି। ତାପରେ ସମସ୍ତେ ଏ ଛାଞ୍ଚ ଆଉ କେହି ହେଲେ ଆସୁନାହାନ୍ତି, ଆଉ ପରିବାର ଭିତରେ ଟିକେ ଅର୍ଥ ଚଳିବାଟା ଟିକେ କଷ୍ଟ ଟିକେ। ଆଉ ନାଇଁ, ଆଉ କେହି କରୁନାହାନ୍ତି। ସେଥିଲାଗିରେ ଏ ଛାଞ୍ଚ ସବୁଦିନ ପାଇଁ ଗୋଟେ ଚିହ୍ନ ରହିବ ସବୁଦିନ ପାଇଁ ବୋଲିକିରି ସେଥିଲାଗିରେ ଆମେ ଭାବୁଛୁ ଯେ କିଛି ଅର୍ଥ ଯଦି ଇଏ ହେଇଥାନ୍ତା, ସରକାର ଯଦି ଦେଇଥାନ୍ତେ କହିଲେ ଏ ଯେ ସବୁଦିନ ପାଇଁ ଏ ଗୋଟେ ଚିହ୍ନ ରହିଥାନ୍ତା ଗୋଟେ। ଆଉ
ଆମ ଏ କାମ ଆରମ୍ଭ ହେଲା 35 ବର୍ଷ ହେଲା। ବାପା କରୁଥିଲେ, 5 ବର୍ଷ ପରେ ତାଙ୍କେ ପଳେଇଲେ। ଏବେ 30 ବର୍ଷ ହେଲା ମୁଁ ନିଜେ କରୁଛି। ସେତେବେଳେ ଯାହା ଥିଲା ଆଦାୟ, ଏବେ ସେ ଆଦାୟ ନାହିଁ। କାହିଁକି? ଫାଇବର ରବର ବାହାରି ପଡ଼ିଲା, ବୁଝିଲେ? ଆଉ ଏ କାମ ଟିକେ ମାନେ ଯେଉଁ ଟଙ୍କାଟେ ହେଉଥିଲା, ଚାରଣା କାମ ହେଉଛି, କିନ୍ତୁ ବନ୍ଦ ନାହିଁ, ନାଇଁ ବନ୍ଦ ନାହିଁ। କିନ୍ତୁ ଏସବୁ ନାହିଁ। ଯାହାହେଲେ ସୁଦ୍ଧା ଦିନେ 2 ଦିନ ଏମିତି ଛାଡ଼ ବାଡ଼ରେ ଏମିତି କାମ ହେଉଛି, ସେତେ ଆଉ କାମ ମିଳୁନି। କାଠ ଫାଠ ରଖିକିରି କ'ଣ ହେଲେ ଇଏ ବଢ଼େଇଥାନ୍ତି, ଆଇଟମ୍ଟା ବଢ଼େଇଥାନ୍ତି। ଯେତେବେଳେ ଯିଏ ଅର୍ଡ଼ର ଦେବେ, ତାକୁ ଆର୍ଟ କରିବି ମୁଁ ଆଟାରେ। କିଏ 6କୁ 18 କହିବ, କିଏ 9କୁ 18 କହିବ, କିଏ 12କୁ 18 କହିବ, କିଏ 12କୁ 12 କହିବ ଜାଲି। ଆଉ 18କୁ 18, 18କୁ 24, 24 24। ଆଗ ଥିଲା 2 2.5, ଏବେ 2 2.5 ନାହିଁ, 24 24 ଭିତରେ ସବୁ। ତାକୁ ମୁଁ ଆର୍ଟ କରିବି, ତାକୁ ଦେଖିବି, ସିଏ ସିଲେକ୍ସନ୍ କରିବେ ବୋଲେ ମୁଁ କାଠ ଆଣି ଆରମ୍ଭ କରିବି, ବୁଝିଲେ? ତା କମ୍ପ୍ଲିଟ୍ ହେଲା ସେମାନେ ନେବେ।
ଭିନ୍ନ ଭିନ୍ନ ସାମଗ୍ରୀକୁ ପ୍ରସ୍ତୁତ କରିବା ପାଇଁ 2ରୁ 4 ଦିନ ପର୍ଯ୍ୟନ୍ତ ସମୟ ଲାଗିଥାଏ। ଆଉ ତାଙ୍କର ଏପରି କଳା ଦେଖି ପରିବାର ଲୋକଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦା ମଧ୍ୟ କରୁଛନ୍ତି ପ୍ରଶଂସା। ତେବେ ଶ୍ରୀଯୁକ୍ତ ପ୍ରକାଶ କାଠରେ ସାମଗ୍ରୀ ପ୍ରସ୍ତୁତ କରିବା ସହିତ ସାଇକେଲ ଚଳାଇବାରେ ବେଶ୍ ଧୁରନ୍ଧର। ବିନା ଦ୍ୱିଧାରେ ଦୀର୍ଘ ଶହ ଶହ କିଲୋମିଟର ଧରି ସେ ସାଇକେଲରେ ଯାତାୟାତ କରନ୍ତି। ହେଲେ ବାର୍ଦ୍ଧକ୍ୟ ଭତ୍ତାକୁ ଛାଡ଼ି ଆଜି ଯାଏଁ ତାଙ୍କୁ ରାସନ କାର୍ଡ ଖଣ୍ଡିଏ ମିଳିପାରିନାହିଁ ବୋଲି ଦୁଃଖର ସହ କହନ୍ତି ପ୍ରକାଶଙ୍କ ସମେତ ତାଙ୍କ ପରିବାର। ଏହି କଳା ଓ କାରୁକାର୍ଯ୍ୟକୁ ବଞ୍ଚାଇ ରଖିବା ପାଇଁ ପ୍ରକାଶଙ୍କ ଯଦି ବ୍ଲକ ସ୍ତରରେ ଅବା ସରକାରଙ୍କ ତରଫରୁ ସାହାଯ୍ୟ ମିଳେ, ତେବେ ଏହି କଳାକୃତି ଆଗାମୀ ପିଢ଼ି ପାଇଁ ପ୍ରେରଣାଦାୟକ ହେବା ସହ ପ୍ରକାଶଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହୋଇପାରିବ। ଗଞ୍ଜାମରୁ ରବୀନ୍ଦ୍ର ନାହକଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।